96 ବର୍ଷ ପରେ ବି ସକ୍ଷମ ନିର୍ମଳା ପଣ୍ଡା। ବୟସର ଅପରାହ୍ନରେ ହାରିଯାଇନାହାନ୍ତି ନିର୍ମଳା। କେନ୍ଦ୍ରାପଡ଼ା ଜିଲ୍ଲା ପୌର ପରିଷଦର 5 ନମ୍ବର ୱାର୍ଡର ନିର୍ମଳା ପଣ୍ଡା ସଂସାର କହିଲେ ଦୁଇ ପୁଅ, ଦୁଇ ବୋହୂ, ଦୁଇ ଝିଅ, ନାତି ନାତୁଣୀ, ବୋହୂ ଏବଂ ଅଣନାତିକୁ ହସଖୁସିର ସଂସାର ଭିତରେ ହସଖୁସିରେ ଜୀବନ ବିତାଉଛନ୍ତି ନିର୍ମଳା। ଦୀର୍ଘ 12 ବର୍ଷ ହେବ ସ୍ୱାମୀ ଡାକ୍ତର ସ୍ୱର୍ଗତ ପ୍ରେମାନନ୍ଦ ପଣ୍ଡା ଚାଲିଗଲା ପରେ ବି ଭାଙ୍ଗି ପଡ଼ିନାହାନ୍ତି ବୃଦ୍ଧା ଜଣକ। ବିନା ସହାୟତାରେ ସିଧା ଅଣ୍ଟା ସଳଖି ଚାଲିବା ସହିତ ନିଜର ଯାବତୀୟ କାର୍ଯ୍ୟ କରୁଛନ୍ତି। ସେ ଠିକ୍ ସମୟରେ ଉଠିବା, ଗାଧୋଇ ମଙ୍ଗଳା ଦର୍ଶନ କରିବା, ଖାଇବା ଏବଂ ଖବରକାଗଜ ପଢ଼ିବା ଠାରୁ ଆରମ୍ଭ କରି ଟିଭି ଦେଖିବା ପର୍ଯ୍ୟନ୍ତ। ଆଉ ହେତୁ ପାଇଲା ଦିନରୁ ଏଯାବତ କେବେ ବି ସାବୁନ, ସାମ୍ପୋ ଆଦି କସ୍ମେଟିକ୍ ଅନ୍ୟାନ୍ୟ କିଛି ତେଲ ବ୍ୟବହାର କରନ୍ତି ନାହିଁ। ଘରେ ପ୍ରସ୍ତୁତ ନଡ଼ିଆ ତେଲ ମୁଣ୍ଡରେ ଲଗାଉଥିବା ବେଳେ ସାଧାରଣରେ ଔଷଧ ସେବନଠାରୁ ଆଜି ବି ଦୂରରେ। କୁହନ୍ତି କି ସେ ସମୟରେ ବିବାହ ପରେ ଶାଶୁଘରକୁ ଆଣିଥିବା କସ୍ମେଟିକ୍ ଗୁଡ଼ିକୁ କିଛି ଦିନ ପରେ ପଡ଼ୋଶୀଙ୍କୁ ବାଣ୍ଟି ଦେଇଥିଲେ। ନିଜର ଖାଦ୍ୟପେୟ, ଆଚାର ବ୍ୟବହାର, ପ୍ରସ୍ତୁତି ତୈଳ ସେବନ ଦ୍ୱାରା ଆଜି ବି ସକ୍ଷମ ଓ କଳା କେଶର ଅଧିକାରିଣୀ। ଚମ ସିନା ଧୁଡ଼ୁଧୁଡ଼ୁ ହେଲାଣି, ହେଲେ ମନର ବଳ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ ଏବଂ ପରିବାର ସଦସ୍ୟ ଭଲ ପାଇବା ତାଙ୍କ ମନୋବଳକୁ ଆହୁରି ବୟସ ଆଗକୁ ନେଇଯାଉଛି। ପରିବାର ମଧ୍ୟରୁ ବେଶୀ ଭଲ ପାଉଥିବା ଅଣନାତି 6 ବର୍ଷର ଓମ୍ ଜେଜେମାଙ୍କୁ ପାଖ ଛାଡ଼ୁନି, ଯେମିତିକି ଜେଜେମାଙ୍କ ସହିତ ଜନ୍ମର ଜନ୍ମ ସମ୍ପର୍କ ରହିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
सैलानी इसे देखने आते हैं और फिर कच्छ के तमाम पर्यटन स्थलों पर अपनी मौजूदगी दर्ज
ଆଜ୍ଞା।
ନିର୍ମଳା ପଣ୍ଡା।
ଆଜ୍ଞା, ଘରଟା କୋଉଠି?
ଘର ଭଗବାନପୁର।
କେତେ ବର୍ଷ ହେଲା ବୋହୂ ଏଠିକି ଆସିଲେ?
ବୋହୂ ହେଇ ଆସିଲିଣି 15 ବର୍ଷରୁ, ଆସି 96 ହେଲା।
ଆଜ୍ଞା, ବର୍ତ୍ତମାନ ଏ ବୟସରେ ଆପଣ କେମିତି କ'ଣ ନିଜ
ମୁଁ ଭଲରେ, ଖୁବ୍ ଭଲରେ ଅଛି। ମୋ ଦୁଇ ପୁଅ, ଦୁଇ ବୋହୂ, ନାତି ନାତୁଣୀ, ଝିଅ ଜ୍ୱାଇଁ ଆଉ ନାତି ସମସ୍ତେ ମୋତେ ଖୁସିରେ ରଖିଛନ୍ତି।
ବର୍ତ୍ତମାନ ନିଜ କାମ ନିଜେ କରିପାରୁଛନ୍ତି?
ମୁଁ ନିଜ କାମ ନିଜେ କରୁଛି। ସକାଳୁ ଉଠେ, ଝାଡ଼ା ଯାଏ, ସାଡ଼ୁ ଆସିଲା ବେଳକୁ ଚା ଦିଅନ୍ତି, ପିଏ। ଗରମ ପାଣି କରିଦେବେ, ଗାଧେଇବି। ଆଉ ଜଳଖିଆ ଟିକେ ଖାଏ, ନହେଲେ ହର୍ଲିକ୍ସ ଟିକେ ଗୋଳେଇକିରି ପିଏ। ରନ୍ଧାବଢ଼ା ସରିଲେ ଫେର 12ଟା 1ଟା ବେଳକୁ ଖାଏ। ସନ୍ଧ୍ୟା ବେଳକୁ କିଛି ଖାଏ ନା। କଦବା କ୍ୱଚିତ୍ ଯେ ପିଲା କ'ଣ କରିଥାନ୍ତି, ଦିଅନ୍ତି କ'ଣ ଭଜା ମଜା, ଖାଇଦିଏ ଟିକେ, ନହେଲେ ନାହିଁ। ମୋର ଫେର ଯାଇ ରାତିରେ ଫେର ରୁଟି ତରକାରୀ କି ମିଠା। ସବୁବେଳେ ମୋ ନାତି ସିଆଡ଼ୁ ବ୍ୟାଙ୍କରୁ ଆଇଲା ବେଳେ ବରା ବଡ଼ ମିଠା ଆଣେ, ଭଲ ଭଲ ଜିନିଷ ଆଣେ, ଆମେ ଖାଉ, କିଛି ଅସୁବିଧା ନାହିଁ। ଭଲରେ, ମୁଁ ଖୁବ୍ ଭଲରେ ଅଛି। ମୋତେ ମା ମଙ୍ଗଳା ଖୁବ୍ ସୁଖରେ ରଖିଛି।
ବର୍ତ୍ତମାନ ଆମେ ଦେଖିଲୁ ଯେ ସବୁବେଳେ ଅଣନାତି ତୁମ ସାଥେ ସାଥେ ଅଛନ୍ତି।
ହଁ।
କେମିତି କ'ଣ ତୁମକୁ ଭଲ ପାଉଛନ୍ତି, କେମିତି କ'ଣ ତମ ସ୍ନେହ ଶ୍ରଦ୍ଧା କରୁଛ ତାଙ୍କୁ?
ସିଏ କି ଛୁଆ କି ସ୍ନେହ କରିବ? ଆମେ ତାକୁ ଯାହା ସ୍ନେହ କରିବୁ ନା, ସିଏ କ'ଣ କରିବ? ଏଟା ତ ବାଇଆ ବିଚଳ ଭଳିଆ ହେଉଛି। ଏଇଟା ପାଗଳାଟା, ତାକୁ କ'ଣ ଖାଲି କେମିତି ତାଙ୍କମାନଙ୍କ ଆଗରେ ମୋ ଜୀବନଟା ଯିବ।
ସବୁବେଳେ ତମ ପାଖେ ପାଖେ ବି ସେ ଅଛି?
ହଁ, ସମସ୍ତେ ମୋ ପାଖ ପାଖେ ଅଛନ୍ତି।
ବେଶୀ ବେଶୀ ତୁମେ କାହାକୁ ଭଲ ପାଅ ପରିବାର ଭିତରେ?
ପରିବାର ଭିତରେ ଭଲ ସମସ୍ତଙ୍କୁ ପାଏ। ଫେର ବେଳେ କ'ଣ ଘର କରିକି ସବୁବେଳେ କ'ଣ ସମ ମିଜାଜ ଠିକ୍ ଥାଏ? ହଁ। ମୋ ଜୀବନ ଛାଡ଼ିଯାଏ ତା ନାଗି, ତା ବାପା ନାଗି। ମୋ ନାତି ନ ଆସିବା ଯାକେ ମୁଁ ଶୁଏ ନା ରାତିରେ। ସେ ଆଇଲେ ଘରକୁ ବ୍ୟାଙ୍କରୁ ମୁଁ ଯାଇ ଶୁଏ।